ପ୍ରେମର ପରିଣତି ଜେଲ ଫେରାର ଆସାମୀର ବିଭତ୍ସ କାଣ୍ଡ। ଜେଜେମାକୁ ହାଣି ମୁଣ୍ଡଗଣ୍ଡି କଲା ଅଲଗା। 7 ମାସ ତଳେ ଜେଲରୁ ଫେରାର ହୋଇ ନିଜ ଗ୍ରାମରେ ଆତ୍ମଗୋପନ କରିଥିବା ଅଭିଯୁକ୍ତ ଜେଲ ଫେରନ୍ତା ଆସାମୀର ବିଭତ୍ସ କାଣ୍ଡ। ଏଭଳି ଲୋମହର୍ଷଣକାରୀ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ଗଦେଗିରି ଗ୍ରାମରେ। ଜେଜେମା ସଖିଲତା ସାହୁକୁ ହାଣି ହତ୍ୟା କରିଛି ନାତି ଜୀବନଜ୍ୟୋତି ସାହୁ। ଅନ୍ୟ ଦୁଇ ଜଣ ହେମଲତା ସାହୁ ଏବଂ ସନ୍ଧ୍ୟାରାଣୀ ସାହୁଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ବାଲିକୁଦା ମେଡିକାଲ ଏବଂ ପରେ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏଭଳି ବିଭତ୍ସ କାଣ୍ଡ ଘଟାଇଥିବା ଅଭିଯୁକ୍ତ ହେଲେ ଜୀବନଜ୍ୟୋତି ସାହୁ ଓରଫ ସମୀର। ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ବାଲିକୁଦା ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଅଭିଯୁକ୍ତକୁ କାବୁ କରିବା ସହ ଥାନାରେ ଅଟକ ରଖିଛି। ଖବର ନେବାରେ ଜଣାପଡ଼ିଛି, ଅଭିଯୁକ୍ତ ଜୀବନଜ୍ୟୋତି ସାହୁ ପ୍ରେମିକାକୁ ଦୁଷ୍କର୍ମ ଅଭିଯୋଗରେ ବର୍ଷକ ତଳେ ବାଲିକୁଦା ପୋଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଳି ପିଙ୍ଗଳ ଜେଲରେ ତାକୁ ରଖାଯାଇଥିଲା। ଚତୁରତାର ସହ ଜୀବନଜ୍ୟୋତି ସାହୁ 7 ମାସ ହେବ ଜେଲରୁ ଫେରାର ହୋଇଯାଇ ନିଜ ଗ୍ରାମ ଗାଦେଇଗିରିରେ ଲୁଚି ବୁଲୁଥିଲା। ଗ୍ରାମବାସୀ ଅନେକ ଥର ପୋଲିସକୁ ଖବର ଦେଇଥିଲେ, ହେଲେ ଅଭିଯୁକ୍ତକୁ ଗିରଫ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରୁଥିଲା। ଆଜି ପ୍ରଭାତରୁ ହଠାତ୍ ଘରକୁ ଆସି ନିଜ ଜେଜେମାକୁ ଧାରୁଆ ଅସ୍ତ୍ରରେ ହାଣି ମୁଣ୍ଡ ଗଣ୍ଡି ଅଲଗା କରିଦେବା ସହ ପୂର୍ବରୁ ଦୁଷ୍କର୍ମ କରିଥିବା ଯୁବତୀଙ୍କର ମା, ଖୁଡ଼ି ଆଦି ଦୁଇ ଜଣଙ୍କୁ ହାଣି ଗୁରୁତର କରିଛି। ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସମସ୍ତଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।
ସାହୁ ଆଜି ଆମ ପାଖରେ ଗୋଟେ ରିପୋର୍ଟ କରିଛନ୍ତି ଏବଂ ସେ ସଂକ୍ରାନ୍ତରେ ଆମର 420/23 କେସ୍ ରୁଜୁ ହେଇଛି। ସେଥିରେ ତାଙ୍କର ଅଭିଯୋଗ ଅଛି ଯେ ଆଜି ସକାଳୁ ସକାଳୁ ତାଙ୍କ ମାଆକୁ ଜୀବନଜ୍ୟୋତି ସାହୁ ଯିଏ ଆଉ ଏସଲ୍ଟ କରିକି ତାଙ୍କର ଯେଉଁ ନିଜ ଗାଁରେ ତାଙ୍କର ଯିଏ ଦେଇଛନ୍ତି ଆମର